ଭଗ୍ନାଂଶକୁ ଇଂରାଜୀରେ ଫ୍ରାକ୍ସନ୍ କୁହାଯାଏ। ଭଗ୍ନାଂଶ, ଫ୍ରାକ୍ସନ୍। ଭଗ୍ନାଂଶ କୌଣସି ଦ୍ରବ୍ୟକୁ ଭାଙ୍ଗିଲେ ଯେଉଁ ଅଂଶ ମିଳେ, ତାହାକୁ ଭଗ୍ନାଂଶ କୁହାଯାଏ। ଏହା ଲବ ଓ ହରକୁ ନେଇ ଗଠିତ। ଉଦାହରଣ: 1 ବିଭକ୍ତ 2, 1 ଲବ, 2 ହର। ଗୋଟିଏ ବୃତ୍ତର ଗୋଟିଏ ଭାଗ, ତାକୁ ଅଧା ମଧ୍ୟ କୁହାଯାଏ। ଅଧାକୁ 1 ବିଭକ୍ତ 2 ଲେଖୁ ଭଗ୍ନାଂଶରେ। ସମଭଗ୍ନାଂଶ। ଯେଉଁ ଭଗ୍ନାଂଶ ଗୁଡ଼ିକରେ ମାନ ସମାନ, ସେଗୁଡ଼ିକ ସମଭଗ୍ନାଂଶ କୁହାଯାଏ। ଉଦାହରଣ: 1 ବିଭକ୍ତ 2 ସମାନ 2 ବିଭକ୍ତ 4 ସମାନ 3 ବିଭକ୍ତ 6 ଇତ୍ୟାଦି। ମନେକର ଗୋଟିଏ ପ୍ରଶ୍ନ ନେବା ସମଭଗ୍ନାଂଶର। ପ୍ରଶ୍ନ: 1 ବିଭକ୍ତ 2ର ପାଞ୍ଚଟି ସମଭଗ୍ନାଂଶ ନିର୍ଣ୍ଣୟ କର। 1 ବିଭକ୍ତ 2 ସମାନ 1 ବିଭକ୍ତ 2, 2ରେ ହର ଲବରେ 2 ଦ୍ୱାରା ଗୁଣିବା। 1 2 2, 1 2 2 ଦୁନେ 4। 1 ବିଭକ୍ତ 2 3 ଦ୍ୱାରା ଗୁଣିଲେ 3 ବିଭକ୍ତ 6। 1 ବିଭକ୍ତ 2 4 ଦ୍ୱାରା ଗୁଣିଲେ 4 ବିଭକ୍ତ 8। 1 ବିଭକ୍ତ 2 5 ଦ୍ୱାରା ଗୁଣିଲେ 5 ବିଭକ୍ତ 10। 1 ବିଭକ୍ତ 2କୁ 6 ଦ୍ୱାରା ଗୁଣିଲେ 6 ବିଭକ୍ତ 12। ତ ପାଞ୍ଚଟି ସମଭଗ୍ନାଂଶ ବାହାରିଲା। 1 ବିଭକ୍ତ 2ର ପାଞ୍ଚଟି ସମଭଗ୍ନାଂଶ ସଂଖ୍ୟା ଗୁଡ଼ିକ ହେଲେ 2 ବିଭକ୍ତ 4, 3 ବିଭକ୍ତ 6, 4 ବିଭକ୍ତ 8, 5 ବିଭକ୍ତ 10, 6 ବିଭକ୍ତ 12। ଏହା 1 ବିଭକ୍ତ 2ର ପାଞ୍ଚଟି ସମଭଗ୍ନାଂଶ ସହିତ ସମାନ। ସଦୃଶ ଓ ଅସଦୃଶ ଭଗ୍ନାଂଶ। ସଦୃଶ: ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ, ସେଗୁଡ଼ିକୁ ସଦୃଶ ପଦ, ସରି, ସଦୃଶ ଭଗ୍ନାଂଶ କୁହାଯାଏ। ଉଦାହରଣ: 1 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, 5 ବିଭକ୍ତ 5। ହର ଗୁଡ଼ିକ ସମାନ, ତେଣୁ ଏଗୁଡ଼ିକୁ ସଦୃଶ ପଦ କୁହାଯାଏ। ଅସଦୃଶ ପଦ: ଯେଉଁ ଭଗ୍ନାଂଶ ଗୁଡ଼ିକର ହର ଅସମାନ, ସେଗୁଡ଼ିକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ହର ଅଲଗା ଅଲଗା ଥିଲେ ତାକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ଉଦାହରଣ: 3 ବିଭକ୍ତ 8, 4 ବିଭକ୍ତ 5, 7 ବିଭକ୍ତ 8, 3 ବିଭକ୍ତ 7 ଇତ୍ୟାଦି। ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ମୁଖ୍ୟତଃ ତିନି ପ୍ରକାର, ତିନି ଭାଗରେ ବିଭକ୍ତ କରାଯାଇଛି। ଭଗ୍ନାଂଶ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା: ଏକରେ ପ୍ରକୃତ ଭଗ୍ନାଂଶ, ଇଂରାଜୀରେ ଏହାକୁ ପ୍ରପର ଫ୍ରାକ୍ସନ୍ କୁହାଯାଏ। ଦୁଇରେ ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍। ତିନିରେ ମିଶ୍ର ଭଗ୍ନାଂଶ, ଇଂରାଜୀରେ ମିକ୍ସଡ ଫ୍ରାକ୍ସନ୍।
କୁହାଯାଏ। ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ସାନ ଓ ହର ବଡ଼ ହୋଇଥାଏ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ: 1 ବିଭକ୍ତ 2, 2 ବିଭକ୍ତ 3, 2 ବିଭକ୍ତ 5, 2 ବିଭକ୍ତ 13, 5 ବିଭକ୍ତ 7। ଏଇଭଳି ଲବ ସାନ ହୋଇଥିବା ଦରକାର, ହର ବଡ଼। ଏଭଳି ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଦୁଇରେ ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ବଡ଼ ଓ ହର ସାନ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ: 3 ବିଭକ୍ତ 2, 5 ବିଭକ୍ତ 2, 13 ବିଭକ୍ତ 2, 7 ବିଭକ୍ତ 5। ଏଭଳି ହର ସରି ଲବ ବଡ଼ ଓ ହର ସାନ। ତିନିରେ ମିଶ୍ର ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଯୋଡ଼ି ହୋଇ ରହିଥାଏ, ତାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଉଦାହରଣ ଦେବା: 2.1 ବିଭକ୍ତ 2, 3.2 ବିଭକ୍ତ 6, 2.5 ବିଭକ୍ତ 7। ଏଇଭଳି। ଏଥିରେ ମିଶ୍ର ଭଗ୍ନାଂଶ ଓ ଅପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିହେବ। ଅପ୍ରକୃତକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବା, ମିଶ୍ରକୁ ଅପ୍ରକୃତ। ତେଣୁ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 13 ବିଭକ୍ତ 2, ଏହା 13 2 ଦ୍ୱାରା ହରିଲେ 6, ଭାଗଶେଷ 1। ତ ଏହାକୁ 6 ପୂର୍ଣ୍ଣ ଏବଂ ଭାଗଶେଷକୁ ଉପରେ ଲେଖିପାରିବ ଭାଗ 1 ବିଭକ୍ତ 2, 6 ପୂର୍ଣ୍ଣ 1 ବିଭକ୍ତ 2। ସେହିଭଳି 5 ବିଭକ୍ତ 2ର 5 ଦୁନେ 2 ଦୁନେ 4, 5ରୁ 4 ଗଲେ 1, ତ 2.1 ବିଭକ୍ତ 2। 4 ବିଭକ୍ତ 3କୁ 1.1 ବିଭକ୍ତ 3 ଲେଖିବା। ସେହିଭଳି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ 2.1 ବିଭକ୍ତ 2, ସରି, 6.1 ବିଭକ୍ତ 2କୁ 2 ଓ 6 ମଧ୍ୟରେ ଗୁଣନ, ଯାହା ବାହାରିଲା ତାହା ଏକ୍ସ ଲବକୁ ଯୋଗ କରିବା। 2 ଗୁଣନ 6।